Good evening student. ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆମେ ମ୍ୟାଥମେଟିକାଲ ଫିଜିକ୍ସର ଯେଉଁ ତମ ଫିଜିକ୍ସ ଅନର୍ସର କୋର୍ 1 ପେପର ମ୍ୟାଥମେଟିକାଲ ଫିଜିକ୍ସର ଆଜି ଆମେ ଦେଖିବା କ'ଣ ପିଲେ, ତମର linear differential equation with constant କୋଫିସିଏଣ୍ଟର case 3 ବିଷୟରେ ଡିସ୍କସନ୍ କରିବା। କାହା ବିଷୟରେ ପିଲେ ଡିସ୍କସନ୍ କରିବା? କେସ୍ 3 ହେଲା। ତ ମୁଁ କେସ୍ 1, କେସ୍ 2 ଅଲରେଡ଼ି ଅପଲୋଡ଼ କରିସାରିଛି, ତମେ ନିହାତି ରୂପରେ ଦେଖିପାରୁଥିବ ହେଲା। ତ ଦେଖ ପିଲେ, ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ କି ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏବେ +3 ଯେଉଁମାନେ ଆଡ଼ମିସନ୍ କଲେ, ଯେଉଁମାନେ ନୂଆ ଫାର୍ଷ୍ଟ ଆସିଲେ ହେଲା, ତ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ କି ତମକୁ ଆଉ ଟ୍ୟୁସନ୍ ପାଇଁ ଟୋଟାଲି ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। ତମ ସିନିୟର ମାନେ ବହୁତ ବହୁତ ସାରା ସିନିୟର ସବୁ କ'ଣ ଅନଲାଇନରେ ଆମ କ୍ଲାସ୍ ଜଏନ୍ କରିକି କ୍ଲାସେସ୍ ସେମାନେ ଇଏ ଟ୍ୟୁସନ୍ କରୁଥିଲେ। ତ ତମକୁ ଆଉ ଅଫଲାଇନ୍ ଟ୍ୟୁସନ୍ ଯିବାକୁ ପଡ଼ିବନି, ଆମ ଅନଲାଇନ୍ ମାଧ୍ୟମରେ ସବୁ ଜିନିଷ ତୁମେ ପାଇଯିବ ହେଲା। ତମକୁ ନୋଟ୍ସ ମିଳିଯିବ, ଏକ୍ଜାମ୍ ପାଇଁ ଯେଉଁ ନୋଟ୍ସ ଅଛି ସବୁ ନୋଟ୍ସ ମିଳିଯିବ, ହ୍ୟାଣ୍ଡ ରିଟନ୍ ନୋଟ୍ସ ମିଳିଯିବ, ତାପରେ ଭିଡ଼ିଓଜ୍ ମିଳିଯିବ, ଲେକ୍ଚର କ୍ଲାସେସ୍ ମିଳିଯିବ, ତା ସହିତ ପ୍ଲେ ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ। ଏଭ୍ରିଥିଙ୍ଗ ତୁମ ପାଇଁ ଏକ୍ଜାମ୍ ପାଇଁ ଯାହା ଯାହା ଦରକାର ସବୁ କିଛି ତୁମକୁ ପ୍ରୋଭାଇଡ଼ କରିଦିଆହେବ ହେଲା। ତମେ ଏତିକି ଗ୍ୟାରେଣ୍ଟି ଦେଉଛି, ତୁମେ ଘରେ ବସିକି ସବୁ କିଛି ସିଲାବସ୍ ଆରାମସେ କମ୍ପ୍ଲିଟ୍ କରିପାରିବ ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଆସିକି ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଦେଖ ପିଲେ, ସିମ୍ପଲ୍ ଏଇ ନମ୍ବରରେ ତୁମେ 9040607886 ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରି ଗ୍ରୁପ୍ରେ ଜଏନ୍ ହେଇପାରିବ। ଓନ୍ଲି କେତେ ପିଲେ? 500 rupees only. କେତେ? ମାତ୍ର 500 ଟଙ୍କାରେ ତୁମେ ଗ୍ରୁପ୍ରେ ଜଏନ୍ ହେଇକି ଫାର୍ଷ୍ଟ ସେମିଷ୍ଟର ଆରାମସେ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ ଫିଜିକ୍ସ ଅନର୍ସ ମ୍ୟାଥ୍ ଜି ଯେଉଁ ପେପର ଅଛି ତ ସେଟା ବି ପଢ଼ା ହେବ, ଏନଭାରମେଣ୍ଟ ଯେଉଁ ପେପର ଅଛି ସେଟା ବି ପଢ଼ା ହେବ। ବୁଝିପାରିଲ? ତ ସବୁ ଜିନିଷ ତୁମେ ଆରାମସେ ଘରେ ବସିକି ସବୁ କିଛି ପାଇଯିବ। ତୁମକୁ ଟ୍ୟୁସନ୍ ପାଇଁ ବାହାରେ ଟୋଟାଲି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। କାହିଁ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କ'ଣ ଟ୍ୟୁସନ୍ ଯାଇପାରୁନାହାନ୍ତି, କାହିଁକି ବହୁତ ଦୂରରେ ରହୁଛନ୍ତି, as well as financial problem ପାଇଁ ବି ବହୁତ ସାରା ପିଲା ଟ୍ୟୁସନ୍ ଯାଇପାରୁନାହାନ୍ତି ହେଲା। ତ ତାଙ୍କ ପାଇଁ ବେଷ୍ଟ ସବୁଠୁ ସେମାନେ ଘରେ ବସି ଅନଲାଇନ୍ ମୋଡ଼୍ରେ ଏଭ୍ରିଥିଙ୍ଗ ସେମାନେ ନୋଟ୍ସ, ଭିଡ଼ିଓ ଏଭ୍ରିଥିଙ୍ଗ ପାଇପାରିବେ। ବୁଝିପାରିଲ? ଆରାମସେ ତୁମର +3 ଯାହା ଯାହା ରିକ୍ୱାରମେଣ୍ଟ ଅଛି ଏଭ୍ରିଥିଙ୍ଗ ତୁମେ ଘରେ ବସି କୋର୍ସ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ତ ନମ୍ବରଟାକୁ ନୋଟ୍ ଡାଉନ୍ କରି ରଖିଦେଇଥିବ ପିଲେ। ଚାଲ ଆଜିର ଟପିକ୍ ଉପରକୁ ଆସିବା। ତ ଆଜି ଆମେ ଦେଖିବା ପିଲେ, ତୁମ ଲିନିୟର କ'ଣ ଅଛି ପିଲେ, ତୁମର କ'ଣ କରିବା, linear differential equation constant କୋଫିସିଏଣ୍ଟର case 3 ବିଷୟରେ ଡିସ୍କସନ୍ କରିବା ହେଲା। ତ କେସ୍ 1ରେ ଆମେ ଦେଖିଥିଲୁ when roots are real and unequal ହେଲା, ତ ତା ବିଷୟରେ ଡିଟେଲ୍ସରେ ଦେଖିଥିଲୁ। କେସ୍ 2ରେ ଆମେ ଦେଖିଲୁ when roots are real and କ'ଣ ରିଏଲ୍ ଆଣ୍ଡ ଇକ୍ୱାଲ୍। ବଟ୍ ଆଜିର କେସ୍ରେ ଦେଖିବା when roots are complex and conjugate ହେଲା। ରୁଟ୍ସ ଯଦି କ'ଣ କମ୍ପ୍ଲେକ୍ସ କଞ୍ଜୁଗେଟ୍ କେସ୍ରେ ଆସୁଛି ତାହେଲେ କେମିତି ସଲ୍ଭ କରିବ ହେଲା। ତ ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ କରିକି ଦେଖାଉଛି, ତମେ ବେଟର ବୁଝିପାରିବ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି d square y by dx square, ଦେଖ ବୋଲେ d square y by dx square plus 4 dy by dx plus 8y is equal to 0, ହେତିକି ଅଛି ହେଲା। ତ ତମେ ଜାଣିଛ ପିଲେ ଆମେ କ'ଣ ନେଉ ହେଲା, dy by dx କୁ, dy by dx କୁ କ'ଣ ବୋଲି m ବୋଲି କନସିଡର କରୁ, d square y by dx square କୁ m square ବୋଲି କନସିଡର କରୁ ହେଲା, dqy by dx cube କୁ m cube ବୋଲି କନସିଡର କରୁ, ଆଉ y କୁ ତ ତମେ ଜାଣିଛ ଆମେ 1 ବୋଲି କନସିଡର କରୁ ହେଲା, କେତେବେଳେ ଆମେ ଅକ୍ସିଲାରୀ ଇକ୍ୱେସନ ଲେଖିଲା ବେଳେ। ଠିକ ଅଛି, ଚାଲ ତ ଫାର୍ଷ୍ଟ ଏବେ କ'ଣ ଲେଖିବ ପିଲେ, solution. Now we have the auxiliary equation. କ'ଣ ପିଲେ ଏଇ ଇକ୍ୱେସନ, କ'ଣ ପିଲେ ଏଇ ଇକ୍ୱେସନ। ତ ସବୁ କ୍ୱେଶ୍ଚନର ଫର୍ମାଟ ଏଇଆ, ଏଇ ଫର୍ମରେ ହିଁ ରହିବ ହେଲା। ତ କ'ଣ ଲେଖିବା ପିଲେ, m square plus 4m plus 8 is equal to 0 ହେଲା। ତ କେମିତି ସଲ୍ଭ କରିବା ପିଲେ, କ୍ୱାଡ୍ରାଟିକ୍ ମେଥଡ଼ରେ ସଲ୍ଭ କରିଦିଅ ହେଲା। କ୍ୱାଡ୍ରାଟିକ୍ କ'ଣ, ଯେଉଁ minus b plus minus b square minus 4ac by 2a, ଏଇ ଫର୍ମୁଲାରେ ପକେଇକି ସଲ୍ଭ କର ହେଲା। ତ ଏଇ କେସ୍ରେ ଏ କେତେ ତମର, ଏ ହେଉଛି ତମର କେତେ m ସ୍କୋୟାରର କୋଫିସିଏଣ୍ଟ ତ 1, ବି କେତେ ତମର 4, ସି କେତେ ହେଉଛି 8 ହେଲା। ତ ମାଇନସ୍ ବି, ତ minus 4 plus minus b square, ତ ବି ସ୍କୋୟାର, ବି କେତେ ତମର 4, ତ 4ର ସ୍କୋୟାର ମାଇନସ୍ 4ac ହେଲା ବାଇ 2a, ଏ ହେଉଛି ପିଲେ 1। ଚାଲ ତ ମାଇନସ୍ 4 ପ୍ଲସ୍ ମାଇନସ୍ ଏଇଟା କେତେ 4 ସ୍କୋୟାର 16 ମାଇନସ୍ 8 ଚଉ 32, ତ ଏଇଟା କେତେ ହେଲା 32ର ରୁଟ୍ ଅଣ୍ଡର ବାଇ 2। ଠିକ୍ ଅଛି, ତ ମାଇନସ୍ 4 ମାଇନସ୍ 4 ପ୍ଲସ୍ ମାଇନସ୍ ଦେଖ ପିଲେ ହେଲା 16 ମାଇନସ୍ 32 ତ କେତେ ମାଇନସ୍ 16, ତ ମାଇନସ୍ 16ର ରୁଟ୍ ଅଣ୍ଡର ବାଇ 2। ଠିକ୍ ଅଛି, ଏବେ ମାଇନସ୍ 4 ପ୍ଲସ୍ ମାଇନସ୍ ହେଲା। ତ ଦେଖ ପିଲେ, ଯଦି ଏଇଟା 16 ଥାନ୍ତା, କ'ଣ ଥାନ୍ତା 16 ଥାନ୍ତା, କ'ଣ ଲେଖିଥାନ୍ତା 4 ଲେଖିଥାନ୍ତା ହେଲା, 16 ରୁଟ୍ ଓଭର 4। ଯେହେତୁ ଏଇଟା କ'ଣ ମାଇନସ୍ 16 ଅଛି, ମନେ ରଖ ପିଲେ 16ର ରୁଟ୍ ଓଭର ତମେ କ'ଣ ଲେଖୁଛ 4 ଲେଖୁଛ, କିନ୍ତୁ ମାଇନସ୍ 16ର ରୁଟ୍ ଓଭର କ'ଣ ଲେଖିବ ପିଲେ 4i ଲେଖିବ। କ'ଣ ଆସିବ କମ୍ପ୍ଲେକ୍ସ ନମ୍ବର ଆସିଯିବ, କ'ଣ କମ୍ପ୍ଲେକ୍ସ ନମ୍ବର ହେଲା। ତ 4i Bai 2। ଠିକ୍ ଅଛି, ତ ଉପରୁ 2 କମନ୍ ନେଇଯାଅ, ତ 2 କମନ୍ ନେଇଗଲେ କେତେ ହେବ ପିଲେ, 2 କମନ୍ ନେଇଗଲେ minus 2 plus minus 2i, 2i।
ବାଇ 2। ତ ଇଏ 2 ଇଏ 2 କ'ଣ ହେଇଗଲା ପିଲେ? କଟିଗଲା, ହେଲା। ତ ରହିଲା କେତେ ପିଲେ ତମର? ମାଇନସ୍ 2, ହେଲା, -2 plus minus 2 y। କେତେ? -2 plus minus 2 y, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ହେଲା। ଏଇଟା ମୁଁ ଲିଭେଇ ଦେବି, ହେଲା। ଫଟାଫଟ ପିଲେ ଭିଡ଼ିଓକୁ ପଜ୍ କରିକି ତମେ ନୋଟ୍ ଡାଉନ୍ କରିଦେଇପାରିବ। ଚାଲ, ତାହେଲେ ଆମକୁ ଏମ୍ର ଭ୍ୟାଲୁ ମିଳିଗଲା, ହେଲା। କ'ଣ ମିଳିଲା ପିଲେ ତୁମକୁ ଏମ୍ର ଭ୍ୟାଲୁ? ତ ଏମ୍ର ଭ୍ୟାଲୁ କେତେ ମିଳିଲା ପିଲେ ତୁମର? -2 plus minus 2 y। ହଁ, ତାହେଲେ ୟାକୁ କ'ଣ କୁହନ୍ତି? ଯିଏ ଏକଲା ଅଛି ତାକୁ କ'ଣ କୁହନ୍ତି ପିଲେ? ଆଲଫା। ଆଉ ଯିଏ ଆଇ ସହିତ ଅଛି ତାକୁ କ'ଣ କୁହନ୍ତି ପିଲେ? ବିଟା। ମନେ ରଖିଥାଅ। ଆଉ ଯଦି ତୁମର ଯେଉଁ ଭ୍ୟାଲୁଟା ଆଇ ଫର୍ମରେ ଆସିଲା, ଯଦି ଭ୍ୟାଲୁରେ ଆଇ ଲାଗିଛି, ତୁମେ ଜାଣିଯିବ ଏଇଟା କେସ୍ 3, ହେଲା। କେସ୍ 3 କେମିତି ଚିହ୍ନିବ? ଭ୍ୟାଲୁରେ କ'ଣ ଲାଗିଥିବ? ଆଇ ଲାଗିଥିବ, ହେଲା। ଆଇ ଲାଗିଲା ମାନେ ତୁମେ ଜାଣିଗଲ ତୁମର କମ୍ପ୍ଲେକ୍ସ ନମ୍ବର, ଆଉ କମ୍ପ୍ଲେକ୍ସ ନମ୍ବର ମିନ୍ସ ତୁମର କେସ୍ 3, ହେଲା। ତ କେସ୍ 1, କେସ୍ 2, କେସ୍ 3 ଡିଫରେନ୍ସିଏଟ୍ କରିବା ଶିଖ। ୱାନ୍ସ ଯଦି ତୁମେ ତିନି ଜଣ ଭିତରେ ଡିଫରେନ୍ସ ଜାଣିଗଲ, ତାହେଲେ କିଛି ଅସୁବିଧା ନାହିଁ, ହେଲା। ଆସିଗଲା, ତାହେଲେ ଜାଣିଗଲ ଏଠି ଯେ କେସ୍ 3। ତ କେସ୍ 3ର ଫର୍ମୁଲା କ'ଣ ଏଠି ଲେଖା ହେଇଛି? Now the complementary solution କ'ଣ ପିଲେ ତୁମର? Y is equal to c e to the power alpha x c1 cos beta x plus c2 sin beta x। ତ ଏଇଟା ଲେଖିପାରିବ, ନହେଲେ ପିଲେ କୋଉ କୋଉ ବୁକ୍ରେ ଏମିତି ବି ଲେଖା ହେଇଛି, e to the power alpha x c1 c2 ଜାଗାରେ a b ଲେଖା ହେଇଛି, a cos beta x plus b sin beta x, ଯାହା ବି ଲେଖିପାରିବ, ହେଲା। ତ ଆମେ କିନ୍ତୁ ଏଇଟା ୟୁଜ୍ କରିବା, ବୁଝିପାରିଲ? ଦୁଇ ଜଣ ମତଲବ ସେମ୍, ହେଲା। ତ y is equal to e to the alpha, alpha କେତେ ପିଲେ? ଆଲଫା ଯିଏ ଏକଲା ଅଛି ତ କେତେ? -2 x c1 cos beta, beta କ'ଣ? ଯିଏ I ସହିତ ଲାଗିଛି, ତ I ସହିତ କେତେ ଲାଗିଛି? 2, ତ 2x, ହେଲା। ଏଠି I ଲେଖିଦେବନି ପିଲେ, ହେଲା। I ସହିତ ଯିଏ ଲାଗିଛି, I ର କୋଫିସିଏଣ୍ଟ, ହେଲା, ପ୍ଲସ୍ c2 sin 2x, ହେଲା। ତ ଇଏ ହେଲା ତୁମର ଫାଇନାଲ ସଲ୍ୟୁସନ୍, ବୁଝିପାରିଲ ପିଲା? ଇଏ ହେଲା ତୁମର ଫାଇନାଲ ସଲ୍ୟୁସନ୍। I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଇଏ ହେଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍, ଇଏ ହେଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍, ହେଲା। ତ କନସେପ୍ଟ ଏଇଆ ବାସ୍, ବାକି ସବୁ ଆମେ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରିବା, ଯାହାଦ୍ୱାରା କି ତୁମର କନସେପ୍ଟ କ୍ଲିୟର ହେଇଯିବ। କିନ୍ତୁ କନସେପ୍ଟ ହେଉଛି ଏଇଆ, ହେଲା। ଚାଲ ଫଟାଫଟ ନୋଟ୍ ଡାଉନ୍ କର, ମୁଁ ଲିଭେଇ ଦେଉଛି, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍, ଏସବୁ ଲିଭେଇ ଦେଉଛି ପିଲେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା, ହେଲା। ତ ଦେଖ ପିଲେ, ଫାର୍ଷ୍ଟ ଆମେ 1 ନମ୍ବର ସରିଲା, 3 ଆଉ 4ଟା କରିବା, ଲାଷ୍ଟ ଆମେ 4 ସେକେଣ୍ଡ ବିଟ୍ଟା କରିବା, ହେଲା। ଚାଲ ଥାର୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ ଦେଇଛି d square y by dx square plus 4 dy by dx plus 13y is equal to 0, ହେଲା। ତ now we have the AE equation. AE equation କ'ଣ ପିଲେ? M square plus 4m plus 13 is equal to 0. M square plus 4m plus 13 is equal to 0, ହେଲା। ତ କ୍ୱାଡ୍ରାଟିକ ମେଥଡ ସଲ୍ଭ କର, minus b plus minus b square minus 4ac by 2a। ତ ଦେଖ ପିଲେ, ମୁଁ କ୍ୱାଡ୍ରାଟିକରେ କାହିଁ କରୁଛି? କ୍ୱାଡ୍ରାଟିକରେ ଦେଖ ସବୁ କ୍ୱେଶ୍ଚିନ୍ ମିଡିଲ୍ ଟର୍ମରେ ହେଇପାରିବନି। କ'ଣ ପିଲେ? ସବୁ କ୍ୱେଶ୍ଚିନ୍ ମିଡିଲ୍ ଟର୍ମରେ ବ୍ରେକ୍ ହୁଏ ନାହିଁ, ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହୁଏ, ହେଲା। ଇଭେନ୍ ମୋର ବି ପ୍ରୋବ୍ଲେମ୍ ହୁଏ, ସେଥିପାଇଁ କ୍ୱାଡ୍ରାଟିକ ପକେଇଦେବ, ଅଲୱେଜ୍ ହେଇଯିବ, ହେଲା। କ୍ୱାଡ୍ରାଟିକ ସବୁ କ୍ୱେଶ୍ଚିନ୍ ପାଇଁ ଆପ୍ଲିକେବୁଲ୍, ବୁଝିପାରିଲ? ଚାଲ ହଁ, ତ ଏ କେତେ ପିଲେ ତୁମର? ମାଇନସ୍ ବି, ବି ହେଉଛି କେତେ ପିଲେ? 4 ପ୍ଲସ୍ ମାଇନସ୍ ବି ସ୍କୋୟାର, ହେଲା। ତ 4ର ସ୍କୋୟାର ମାଇନସ୍ 4 ଏ, ଏ କେତେ? 1, ଆଉ ସି କେତେ ପିଲେ? 13, ହେଲା। ବାଇ ର root under by 2 into a 1, ହେଲା। ଚାଲ, ତ ମାଇନସ୍ 4 ପ୍ଲସ୍ ମାଇନସ୍, ହେଲା, ଏଇଟା ରହୁଛି 16 ମାଇନସ୍ ଏଇଟା କେତେ ହେଉଛି ପିଲେ? 13 ଚଉ 52, 52। କେତେ ହେଲା? 52 ର root under by 2 into 1 2, ହେଲା। ତ ମାଇନସ୍ 4 ପ୍ଲସ୍ ମାଇନସ୍, ହେଲା। ତ 52 ରୁ 16 ଗଲେ କେତେ ରହୁଛି ପିଲେ ତୁମର? 52, ଇଏ ରହିଲା 16, ହେଲା। 12ରୁ 6 ଗଲେ, 12ରୁ 6 ଗଲେ ରହିଲା 2, ହେଲା। 4, 4 3 ଗଲେ, 4 3 ଗଲେ ପିଲେ ତୁମର କେତେ? ସରି, 4ରୁ 1 ଗଲେ ତୁମର ଗଲେ 3, 32, ହେଲା। ତ ମାଇନସ୍ 32 root under by 2, ହେଲା। କେତେ ହେଲା? ମାଇନସ୍ 32, ଠିକ୍ ଅଛି। ଚାଲ, ତ ମାଇନସ୍ 4 ପ୍ଲସ୍ ମାଇନସ୍ କ'ଣ ଲେଖିବା ପିଲେ? କ'ଣ ଦେଇଛି ଏଠି ଲେଖିଲେ? 32। ତ 32 କେମିତି ଲେଖିବା ଶୁଣ, 32କୁ ବ୍ରେକ୍ କରିଦିଅ 2ରେ, 16, 2ରେ କାଟ, 2ରେ କାଟିଲେ କେତେ ପିଲେ? 8, 2ରେ କାଟିଲେ କେତେ? 4, 2ରେ କାଟିଲେ 2 ଦୁଣେ, ହେଲା। ତ କ'ଣ ଲେଖିବ ପିଲେ? ଦୁଇଟାକୁ ଗୋଟେ ନେବ, ହେଲା। ତ 4 ରୁଟ୍ 2 କେତେ ହେଉଛି ପିଲେ? 4 ରୁଟ୍ 2, 4 ରୁଟ୍ 2, ଯେହେତୁ ମାଇନସ୍ ଅଛି ତ I Bai 2, ବୁଝିପାରିଲ ପିଲେ କ'ଣ କଲି, ହେଲା।
ଯେହେତୁ ମାଇନସ୍ ଲାଗିଛି ତ I ତ ଲାଗିବ। 32କୁ କାଟିଲେ କେତେ ହେଉଛି? 4 √2। କେତେ ହେଉଛି ପିଲେ ତୁମର? 4 √2 ହେଲା। ତ ଉପର ତଳୁ 2 କମନ୍ ନେଇକି କାଟିଦିଅ ହେଲା। ତ 2 ନେଇଗଲି, ତ କେତେ? ମାଇନସ୍ 2 ପ୍ଲସ୍ ମାଇନସ୍ ହେଲା 2 √2 I by 2 ହେଲା। ଇଏ ବାବୁ ଇଏ ବାବୁ କ୍ୟାନସଲ୍, ତ minus 2 plus minus 2 √2 I କେତେ ରହିଲା? 2 √2 I ଆସିଗଲା। ତ I ଫର୍ମରେ ଆସିଲା। ତ କେସ୍ 3 ହେଲା। ନାଉ ଦ କମ୍ପ୍ଲିମେଣ୍ଟାରୀ ସଲ୍ୟୁସନ୍ ହେଲା, କମ୍ପ୍ଲିମେଣ୍ଟାରୀ ସଲ୍ୟୁସନ୍ ହେଲା। କମ୍ପ୍ଲିମେଣ୍ଟାରୀ ସଲ୍ୟୁସନ୍ କ'ଣ? Y is equal to c1 ହେଲା, sorry, y is equal to e to the power alpha x c1 cos beta x c2 sin beta x। ଠିକ ଅଛି ହେଲା। ଆଲଫା କେତେ? ମାଇନସ୍ 2, ତ minus 2x c1 cos beta, beta କେତେ? I ର କୋଫିସିଏଣ୍ଟ, ତ 2 root 2, 2 root 2x c2 sin 2 root 2x। ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା। ତ ସେକେଣ୍ଡ କ୍ୱେଶ୍ଚନ କ'ଣ, ଥାର୍ଡ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ଏବେ ଫୋର୍ଥ କ୍ୱେଶ୍ଚିନ୍କୁ ଯିବା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, ଏଇ ଟାଇପ୍ର ସବୁ ଜିନିଷ ଡିଟେଲ୍ସ ତୁମକୁ ପଢ଼ା ହେବ ହେଲା। ମୋତେ କାହିଁ ଲାଗୁନି ୟା ପରେ ତୁମକୁ ଆଉ କିଛି କୋଚିଂ ପାଇଁ ଏକ୍ସଟ୍ରା କିଛି ଦରକାର ପଡ଼ିବ ହେଲା। ତ ସବୁ ଜିନିଷ ତୁମେ ଆରାମସେ ଘରେ ବସିକି ହିଁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? କିଛି ବି ଡାଉଟ୍ ଅଛି ତୁମେ ଆରାମସେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ତୁମେ ପଚାରି ବି ପାରିବ ହେଲା, ଯାହା ବି ତୁମର ଡାଉଟ୍ ରହୁଛି ହେଲା। ତା ସହିତ ମୁଁ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ସ ମଧ୍ୟ ଦେବି, ଯେଉଁଗୁଡ଼ା ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍, ତ ସେଗୁଡ଼ା ତୁମେ କରିକି ଆରାମସେ ଏକ୍ଜାମ୍ରେ ବହୁତ ବଢ଼ିଆ ମାର୍କ ସ୍କୋର କରିପାରିବ ହେଲା। ଚାଲ ଏବେ ଫୋର୍ଥ ବିଟ୍କୁ ଯିବା ପିଲେ। ତ ଫୋର୍ଥ ବିଟ୍ କ୍ୱେଶ୍ଚିନ୍ ଦେଇଛି ପିଲେ କେତେ? D square y by dx square plus dy by dx plus y is equal to 0। ତ କ'ଣ ଲେଖିବ ପିଲେ? Solution, now we have the AE equation। କ'ଣ ପିଲେ ତୁମର AE equation କ'ଣ ହବ? M square plus m plus 1 is equal to 0। ଠିକ ଅଛି, ଚାଲ ୟାକୁ କ୍ୱାଡ୍ରାଟିକରେ ସଲ୍ଭ କରିବା। ତ minus b plus minus b square minus 4ac by 2a ହେଲା। ତ ମାଇନସ୍ b, ତ minus 1 plus minus b କେତେ? 1, 1 ର ସ୍କୋୟାର ମାଇନସ୍ 4ac ହେଲା, a1 c ବି 1, ଠିକ ଅଛି, ବାଇ 2 ଇଣ୍ଟୁ 1। ତ କେତେ ହେଉଛି? Minus 1 minus 1 plus minus 1 plus minus ହେଲା 1 ମାଇନସ୍ 1 ମାଇନସ୍ ସେଟା କେତେ? 4, 1 ମାଇନସ୍ 4 ବାଇ 2 ହେଲା। ତ ମାଇନସ୍ 1 ପ୍ଲସ୍ ମାଇନସ୍ ହେଲା, ତ କେତେ ହେଉଛି ପିଲେ? Minus 3 root under by 2। ତାକୁ ଏମିତି ଲେଖିପାରିବି ମାଇନସ୍ 1 ପ୍ଲସ୍ ମାଇନସ୍ କେତେ ହେଉଛି ପିଲେ? ରୁଟ୍ 3 I Bai 2। କେତେ ପିଲେ? ରୁଟ୍ 3 I Bai 2। କେମିତି ହେଲା କିଛି ଜାଣିପାରିଲନି? ମାଇନସ୍ 3ର ରୁଟ୍ ଓଭରକୁ ଏମିତି ଲେଖିପାରିବି ପିଲେ, ମାଇନସ୍ 1 ଇଣ୍ଟୁ 3ର ରୁଟ୍ ଅଣ୍ଡର, ତ ମାଇନସ୍ 1 ରୁଟ୍ ଓଭର ଇଣ୍ଟୁ 3ର ରୁଟ୍ ଓଭର, ମାଇନସ୍ 1 ରୁଟ୍ ଓଭର ହେଉଛି I, ଆଉ ଇଏ ରହିଲା ରୁଟ୍ 3, ତ ହେଲା ନା ରୁଟ୍ 3 I। କ'ଣ ହେଲା ପିଲେ? ରୁଟ୍ 3 I ଏତିକି ହେଲା। ଏବେ ଦେଖ ହେଲା, ୟାକୁ ଏମିତି ଲେଖିପାରିବା minus 1 by 2 plus minus root 3 by 2 I ହେଲା। ତ ୟାକୁ କହନ୍ତି ଆଲଫା, ୟାକୁ କହନ୍ତି ବିଟା, ବୁଝିପାରିଲ? ଯିଏ ଏକଲା ଅଛି ହେଲା, ଯିଏ ଏକଲା ଅଛି ସେ ହେଉଛି ଆଲଫା, ଆଉ ଯିଏ I ସହିତ ଅଛି ସେ ହେଉଛି ବିଟା ହେଲା। ନାଉ ଦ କମ୍ପ୍ଲିମେଣ୍ଟାରୀ ସଲ୍ୟୁସନ୍ ହେଲା, କମ୍ପ୍ଲିମେଣ୍ଟାରୀ ସଲ୍ୟୁସନ୍ କ'ଣ ପିଲେ? Y is equal to e to the power alpha x c1 cos beta x c2 sin beta x ହେଲା। ତ e to the alpha, alpha କେତେ? ମାଇନସ୍ 1 ବାଇ 2, ତ minus 1 by 2 x c1 cos beta, beta କେତେ? Root 3 by 2, root 3 by 2 x c2 sin root 3 by 2 x ହେଲା। ଇଏ ହେଲା ତମର କମ୍ପ୍ଲିଟ୍ ସଲ୍ୟୁସନ୍ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆଉ ଲାଷ୍ଟ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ଟା କରିବା, ତମର କମ୍ପ୍ଲିଟ୍ ହେଲା। ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଚାଲ ପିଲେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ ପିଲେ, ଏ କ୍ୱେଶ୍ଚିନ୍ ଟିକେ ଅଲଗା ଦେଖାଉଥିବ ପିଲେ ହେଲା। ତ ଏଇଠି କ'ଣ ଅଛି? ଭ୍ୟାଲୁଜ୍ ଗୁଡ଼ା ଦେଇଛି ହେଲା। ତ ଯଦି କ୍ୱେଶ୍ଚିନ୍ ସହିତ ତମର କିଛି ଭ୍ୟାଲୁ ଦେଇଛି, ତାକୁ କହନ୍ତି ଇନିସିଆଲ ଭ୍ୟାଲୁ ପ୍ରୋବ୍ଲେମ୍ ହେଲା। ତ ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ କରିବି ଡିଟେଲ୍ସରେ ଖାଲି ଇନିସିଆଲ ଭ୍ୟାଲୁ ପ୍ରୋବ୍ଲେମ୍ ଉପରେ ହେଲା। ତ ଛାଡ଼, ଏବେ ୟାକୁ ଭୁଲି ଯାଅ, ୟାକୁ ମାଇଣ୍ଡରୁ ହଟେଇ ଦିଅ, ୟା କଥା ଭାବ ହେଲା। ତ ସଲ୍ୟୁସନ୍ ଯେମିତି କରୁଥିଲ ସେମିତି ମାଡ଼ି ଚାଲ। Solution, now we have the AE equation ହେଲା। AE equation କ'ଣ ଲେଖିବ ପିଲେ? M square minus 2m plus 10 is equal to 0। ଠିକ ଅଛି ପିଲେ, ଚାଲ ତାକୁ ମିଡିଲ ଟର୍ମ କର, ନହେଲେ କ୍ୱାଡ୍ରାଟିକ୍ ପକେଇ ଦିଅ। Minus b plus minus b square minus 4ac ର ରୁଟ୍ ଅଣ୍ଡର ବାଇ 2a। ଠିକ ଅଛି, ତ ମାଇନସ୍ ବି, ହଁ, ଭ୍ୟାଲୁ ପୁଟ୍ କରିଦିଅ।
B କେତେ ପିଲେ? -2। ତ ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଯିବ, 2 plus minus b square minus 2 ର ସ୍କୋୟାର ମାଇନସ୍ 4 a ହେଉଛି ପିଲେ ତୁମର 1, c ହେଉଛି ତୁମର କେତେ ପିଲେ? 10, ଠିକ୍ ଅଛି। ରୁଟ୍ ଅଣ୍ଡର ବାଇ 2a, ତ 2 ଇଣ୍ଟୁ 1, ତ 2 ପ୍ଲସ୍ ମାଇନସ୍ ମାଇନସ୍ 2 ର ସ୍କୋୟାର 4, ମାଇନସ୍ ଏଇଟା 40 ହେଲା ବାଇ 2, ତ 2 ପ୍ଲସ୍ ମାଇନସ୍ ଏଇଟା କେତେ ପିଲେ? ମାଇନସ୍ 36 ର ରୁଟ୍ ଓଭର ବାଇ 2, ତ 2 ପ୍ଲସ୍ ମାଇନସ୍ 36 ର ରୁଟ୍ ଓଭର ହେଉଛି କେତେ ପିଲେ? 6, ତ 6i Bai 2 ହେଲା। ତ ଉପରୁ ତଳୁ 2 କମନ୍ ନେଇଯାଅ, ତ 2 କମନ୍ ନେଇଗଲେ କେତେ ରହୁଛି ପିଲେ? 1 ପ୍ଲସ୍ ମାଇନସ୍ 3i Bai 2, ତ ଇଏ ବାବୁ ଇଏ ବାବୁ କଟିଗଲେ ହେଲା, ତ ରହିଲା କେତେ ପିଲେ? 1 ପ୍ଲସ୍ ମାଇନସ୍ 3i, ତ 1 ହେଉଛି ଆଲଫା, 3 ହେଉଛି ତୁମର ବିଟା, ଠିକ୍ ଅଛି। 1 ହେଉଛି ଆଲଫା, 3 ହେଉଛି ତୁମର ବିଟା ହେଲା। ଚାଲ ସଲ୍ଭ କରିବା। Now the complementary solution ହେଲା କ'ଣ ହେବ ପିଲେ ତୁମର? Y is equal to କିମ୍ବା yc is equal to e to the power alpha, e to the power alpha x c1 cos beta x c2 sin beta x, ଠିକ୍ ଅଛି। ତ e to the alpha, alpha କିଏ? ଯିଏ ଏକଲା ଅଛି ସେ ହେଉଛି ଆଲଫା, ତ 1 into x, ତ 1 into x c1 cos beta, beta କେତେ? 3, ତ 3x plus c2 sin 3x, ଠିକ୍ ଅଛି। ଏତିକି ରହିଲା, ତାକୁ ଟିକେ ସଜେଇକି ଲିଖିଦିଅ, e to the power x c1 cos 3x plus c2 sin 3x ହେଲା। ଦେଖ ପିଲେ, ଏତିକି ଆନ୍ସର ହେଇଥାନ୍ତା ଯଦି ସେ ଏତିକି ଏଇ ଭ୍ୟାଲୁ ନ ଦେଇଥାନ୍ତା ହେଲା। ଯଦି ଏଇ ଭ୍ୟାଲୁ ଦେଇଛି ତାହେଲେ ଟିକେ ଆମକୁ ଆଗକୁ ପ୍ରୋସିଡ୍ କରିବାକୁ ପଡ଼ିବ ହେଲା। ତାକୁ ତମେ ଦେଇଦିଅ ଇକ୍ୱେସନ୍ ନମ୍ବର 1, ୟାକୁ ଦେ ଇକ୍ୱେସନ୍ ନମ୍ବର 1 ହେଲା। ତ ଏଇ ଭ୍ୟାଲୁ ଦେବାର ତାର ମେନ୍ ଅବଜେକ୍ଟିଭ କ'ଣ ପିଲେ ତମର? ଏଇ ଭ୍ୟାଲୁ ଦେବାର ମେନ୍ ଅବଜେକ୍ଟିଭ ହେଉଛି ଏଇ ଯେଉଁ C1 C2 ଦେଖୁଛ ନା, ଯେଉଁ କନଷ୍ଟାଣ୍ଟ, ତାର ସେ ଭ୍ୟାଲୁ ପଚାରିଛି, ବୁଝିପାରିଲ ପିଲେ? ଚାଲ, ଫାର୍ଷ୍ଟ ଭ୍ୟାଲୁ କ'ଣ ଦେଇଛି? Given that y of 0 is equal to 4, ୟାର ମତଲବ କେତେ ପିଲେ? ଏଇ ଯେଉଁ ଭ୍ୟାଲୁଟା ଦେଇଛି ଏଇଟା ହେଉଛି x ର ଭ୍ୟାଲୁ, ତ x is equal to 0, y is equal to 4, ମନେ ରଖିଥିବ ପିଲେ ହେଲା। Y of 0 is equal to 4 ଦେଇଛି, ଠିକ୍ ଅଛି। ତ x ଜାଗାରେ 0 ପୁଟ୍ କର, y ଜାଗାରେ ତମର କ'ଣ କର ପିଲେ? Y ଜାଗାରେ କ'ଣ ପିଲେ? 4 ପୁଟ୍ କର ହେଲା। Y କୋଉଠି? ତ ଏପଟ ସାଇଡ୍ y ଅଛି, ବୁଝିପାରିଲ? ଏପଟ ସାଇଡ୍ y ଅଛି ହେଲା। ଚାଲ, ତ y means 4 is equal to ହେଲା, ଆମେ ଲେଖୁଛୁ ନା yc ଯାହା ସେଇ y ବୋଲି କନସିଡର କରିପାରିବ। E to the power ଯୋଉଠି ଯୋଉଠି x ଅଛି 0 ପୁଟ୍ କର, 0 c1 cos 3 into 0 plus c2 sin 3 into 0 ହେଲା। ତ 4 is equal to e to the 0 ହେଉଛି ପିଲେ ତୁମର 1 ହେଲା, cos 0 କେତେ? Cos 3 into 0 0, cos 0 ହେଉଛି 1, ତ c1 into 1 plus c2 sin 0 ହେଉଛି 0, ତ ଏଇଟା ହେଇଗଲା 0 ହେଲା। ତ ଇଏ ତ 0 ହେଇଗଲା, ତ ଖାଲି ବଞ୍ଚିଲା କେତେ? 4 is equal to c1, ମତଲବ c1 ର ଭ୍ୟାଲୁ ମିଳିଗଲା ତୁମକୁ 4, c1 ର ଭ୍ୟାଲୁ ମିଳିଗଲା କେତେ ପିଲା ତୁମକୁ? 4 ହେଲା। ନେକ୍ସଟ c2 ର ଭ୍ୟାଲୁ କେମିତି କାଲକୁଲେଟ୍ କରିବା ଦେଖ। ନେକ୍ସଟ କ'ଣ ଦେଇଛି ବୋଲେ ଦେଖ, ଦେଇଛି y dash, କ'ଣ ଦେଇଛି ବୋଲେ y dash 0, ମତଲବ କ'ଣ? ଏବେ ୟାକୁ y କୁ ଡେରିଭେଟିଭ କରିଦିଅ, ୟାକୁ ପିଲେ ଡେରିଭେଟିଭ କରିଦିଅ ହେଲା। କେତେ ଦେଇଛି ବୋଲେ y ଦେଇଛି କେତେ ପିଲେ? E to the power x ହେଲା। ୟାକୁ ତ ମୁଁ କ'ଣ କରିଦେଉଛି ବୋଲେ e to the power x first ଲେଖିଦିଅ, c1 cos 3x c2 sin 3x, ଠିକ୍ ଅଛି। ଚାଲ କ'ଣ କର ପିଲେ, ଏଟାକୁ ଇଣ୍ଟୁ କରିଦିଅ, e to the power x c1 cos 3x plus e to the power x c2 sin 3x, ଠିକ୍ ଅଛି। ଏବେ ଏଠି c1 ରହିଲା, e to the power x into cos 3x plus c2 ରହିଲା e to the power x into sin 3x, ଠିକ୍ ଅଛି। ଏବେ କ'ଣ କରିବା ଦେଖ ହେଲା। ତ c1 କୁ c1 ଥାଉ ହେଲା, ଏଠି ବି ଡେରିଭେଟିଭ କର, କ'ଣ ୟାର କ'ଣ ପଚାରିଛି? Y dash ପଚାରିଛି, ସେଥିପାଇଁ ୟାର ଡେରିଭେଟିଭ କର ହେଲା। ତ ଏଠି ଇଣ୍ଟୁ ଫର୍ମୁଲା ହେବ, first derivative second, cos derivative minus sin 3x into 3 plus କ'ଣ କହିଲି first derivative second plus second derivative first, e to the x e to the x ସରିଲା। ତାପରେ ସେକେଣ୍ଡଟାକୁ ଧର, c2 କୁ ବ୍ରାକେଟ ରଖ, first derivative second sin 3x ର cos 3x into 3 plus second derivative first କେତେ ସେଇ e to the power x, ଏତିକି ହେଲା ହେଲା। ତ ଟିକେ ୟାକୁ ଟିକେ ସିମ୍ପ୍ଲିଫାଇଡ୍ ଟାଇପ୍ର କର ହେଲା। ତ ଦେଖ ବୋଲେ ଟିକେ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଜାଗା ହଉନି ହେଲା। ତ ଏଇ ସାଇଡ଼ଟାକୁ ଲିଭେଇ ଦେବା ହେଲା।
ତ ପିଲେ ଦେଖ, ଏତେ ସବୁ ଯାତ୍ରା କାହିଁ କରୁଛୁ? C1 C2ର ଭ୍ୟାଲୁ କାଲକୁଲେଟ୍ କରିବା ପାଇଁ। ତ C1ର ତ 4 ମିଳିଗଲା, C2ର ଆମକୁ ଦରକାର ନା। ତାହେଲେ ଏବେ y is equal to କେତେ ରହିଲା ପିଲେ? Y dash is equal to, ମୁଁ ଡେରିଭେଟିଭ୍ କରିଛି ନା, କ'ଣ କରିଛି? ୟାକୁ ଡେରିଭେଟିଭ୍ କରିଛି। ତ y dash is equal to ଲେଖ, ଏଇଟା କେତେ ହେଉଛି? ମାଇନସ୍, ଦେଖ ପିଲେ, ମୁଁ ଯଦି ସି, ଚલો ମଲ୍ଟିପ୍ଲାଏ କରିଦିଅ, ଏଇଟା ପୁରା ମଲ୍ଟିପ୍ଲାଏ କରିଦିଅ। ତ କେତେ ହେଉଛି? Minus 3 C1 e to the power x sin 3x plus C1 cos 3x e to the power x। ବୁଝିପାରିଲ ପିଲେ? C1 ଟାକୁ ଖୋଲିଦେଲି ଟୋଟାଲ ସହିତ, ହେଲା। ଏବେ C2 ଟାକୁ ଦେଖ, ଏବେ କ'ଣ C2 ଟାକୁ, ହେଲା, plus 3 C2 e to the power x into cos 3x plus C2 e to the power x sin 3x। ଏତିକି ରହିଲା, ବୁଝିପାରିଲ ପିଲେ? ଏତିକି ରହିଲା, ହେଲା। ତ ଏବେ କରିବ କ'ଣ? ସେ କହିଛି କ'ଣ ଦେଖ ପିଲେ, ହେଲା। କହିଛି ସେ y dash 0 is equal to 1। କ'ଣ କହିଛି ପିଲେ? Y dash 0 is equal to 1, y dash 0 is equal to 1। ୟାର ମତଲବ ହେଉଛି କ'ଣ ପିଲେ ଦେଖ, x is equal to 0, y is equal to 1 put କର, ହେଲା। କୋଉଠି? ଡେରିଭେଟିଭ୍ କଲା ପରେ, ହେଲା। ତ x ଯୋଉଠି ଯୋଉଠି ଅଛି 0 ପୁଟ୍ କର, y ଜାଗାରେ 1 ପୁଟ୍ କର, ହେଲା। Y dash y ଜାଗାରେ କିମ୍ବା y dash ଜାଗାରେ, ହେଲା। ତ ଲେଫ୍ଟ ସାଇଡ଼୍ରେ ଲେଖ 1 is equal to, ଯୋଉଠି ଯୋଉଠି x ଅଛି ସବୁ 0 ପୁଟ୍ କର, minus 3 C1 e to the power 0 into sin 3 into 0, ହେଲା, plus C1 cos 3 into 0 into e to the power 0 plus 3 C2 e to the power 0 cos 3 into 0 plus C2 e to the power 0 into sin 3 into 0, ହେଲା। ତ ଦେଖ ପିଲେ, ଯୋଉଠି sin 0 ଅଛି, ହେଲା, sin 0 ହେଉଛି 0, ତ ଏ ପୁରା ଟର୍ମଟା କ'ଣ ହେଇଯିବ? 0 ହେଇଯିବ। ଏ ପୁରା ଟର୍ମଟା ବି କ'ଣ ହେଇଯିବ? 0 ହେଇଯିବ। କାହିଁ? sin 0ର ଭ୍ୟାଲୁ କେତେ? 0, ହେଲା। ଖାଲି cos term ଗୁଡ଼ା ବଞ୍ଚିବ, ହେଲା। ତ ରହିଲା କେତେ? ଏଟାକୁ ଲିଭେଇ ଦେଉଛି, ହେଲା। C1 ଆମକୁ 4 ମିଳିଛି, ଖାଲି ମନେ ରଖିଥିବ, C1 value 4 ମିଳିଛି, ହେଲା। ତ C1 ଆମକୁ ମିଳିଛି କେତେ ପିଲେ? 4, ହେଲା। C1 value ମିଳିଛି 4, ଏଇଟା ଦରକାର ପଡ଼ିବ, ହେଲା। ଚାଲ, 1 is equal to, ଏଠି ଥାଉ, ହେଲା, 1 is equal to, ତ ଇଏ ତ ଉଡ଼ିଗଲା। ତ ଦେଖ ପିଲେ, C1 କୁ ମୁଁ ଲେଖିଲି C1, ହେଲା, cos 0 1, 3 into 0 1, ଇଏ ବି 1, ତ ଖାଲି C1 plus 3 ଲେଖ, 3 C2 cos 0 1, ଇଏ ବି 1, ତ ଏତିକି ରହିଲା, ହେଲା। ତ 1 is equal to C1, C1 ରହିଲ 4, 4 plus 3 C2, ୟାକୁ ଏପଟକୁ ନେଇ ଆସ, 1 minus 4 is equal to 3 C2। କେତେ ହେଉଛି ପିଲେ? Minus 3 is equal to 3 C2। ତ 3 C2 is equal to minus 3, 3 3 କଟିଗଲା, C2 is equal to minus 1, ହେଲା। ତ C1 ମିଳିଗଲା, C2 ମିଳିଗଲା, ହେଲା। C1 ମିଳିଗଲା ତୁମକୁ, C2 ମିଳିଗଲା, ହେଲା। ଏବେ C1 C2 value ନେଇକି ଇକ୍ୱେସନ୍ 1ରେ ପୁଟ୍ କରିଦିଅ। Put the value of C1 and C2 in equation 1, ହେଲା। ତାହେଲେ ଫାଇନାଲ ଆନ୍ସର କେତେ ହେବ? Y is equal to e to the power x C1, C1 କେତେ ତମର? C1 କେତେ? 4। ତ ଲେଖିଦିଅ 4 cos 3x, ତାପରେ ପ୍ଲସ୍ C2, C2 କେତେ? ମାଇନସ୍ 1, ତ ମାଇନସ୍ sin 3x, ସରିଲା। ବୁଝିପାରିଲ ପିଲେ? I Hope student ତୁମେ ଆରାମସେ ବୁଝିପାରିଥିବ। ତ କିଛି ଡରିବାର ନାହିଁ। ଦେଖ ପିଲେ, ସମସ୍ତଙ୍କୁ କହୁଛି, ଆରାମସେ ଗ୍ରୁପ୍ ଜଏନ୍ ହେଇଯାଅ, ସବୁ କିଛି ତୁମେ ଦେଖିପାରିବ, ହେଲା। କାହିଁକି ଦେଖ ପିଲେ, ଯେତିକି ସବୁ ଭିଡ଼ିଓ ପବ୍ଲିକ୍ ମୋଡ଼ରେ ରହୁଛି, ସେଇଟା ଡେମୋ ଭିଡ଼ିଓ ଗୁଡ଼ା ରହିଲା। ତ ତୁମେ ଯଦି ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ତୁମେ ଫୁଲ୍ କୋର୍ସ ଭିଡ଼ିଓକୁ ତୁମେ ଆକ୍ସେସ୍ କରିପାରିବ, ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ଆଉ ମାତ୍ର 500 ଟଙ୍କାରେ ପୁରା କୋର୍ସକୁ ତୁମେ ଆରାମସେ କଭର କରିପାରିବ। ବୁଝିପାରିଲ ପିଲେ? ତ thank you for watching, student.